ଗ୍ରାମୀଣ ନାରୀ ବିକାଶ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ସେ 4-5 ଦିନ ତଳେ ଯେଉଁ କଦଳୀ କାନ୍ଦିଟି ଆମେ କାଟିଥିଲୁ, ତାକୁ ଆମେ ସେମିତି ଭାବରେ ଘରେ ରଖିଦେଇଥିଲୁ, ତାହା ଆଜି ପାଚି ଯାଇଛି। ଆପଣମାନଙ୍କୁ ସେଇଟା ଆମେ ଜାଣିବା ପାଇଁ ଦେଖାଉଛୁ। ଆପଣମାନେ ମଧ୍ୟ ବାଡ଼ି ବଗିଚାରେ ଏପରି ଭାବରେ ଲଗେଇକି ବାଡ଼ି ବଗିଚାରେ ଲଗେଇକି ଆପଣମାନେ ମଧ୍ୟ ଖାଇପାରିବେ। ଇଏ ହେଉଛି ଲେମ୍ବୁ। ସେଦିନ ଆମେ ଆଚାର କରିଥିଲୁ ଆଣିକି, ଆଉ ବର୍ତ୍ତମାନ ବି ଆଜି ତୋଳିଛୁ ଏଇ ଲେମ୍ବୁ ଗୁଡ଼ିକ। ଇଏ ଗୋଟେ ପ୍ରଜାତି ଜାତିର ଲେମ୍ବୁ, ଦେଖିପାରିବେ। ଇଏ ଗୋଟେ ଜାତିର ଲେମ୍ବୁ। ଇଏ ସବୁଦିନ ବାରମାସୀ ଏଇଟା ଫଳିଥାଏ। ଏବଂ ଆମକୁ ବେଲ ମଧ୍ୟ ସଂଗୃହୀତ କରିଛୁ। ଆମର ବାଡ଼ି ବଗିଚାରେ ବହୁତ ବେଲ ଗଛ ଅଛି, ତାକୁ ମଧ୍ୟ ସଂଗ୍ରହ କରିଛୁ। ଦେଖିପାରିବେ, ଆମର ଏଇ ଯେଉଁ ବିଷୁବ ସଂକ୍ରାନ୍ତି ଉପଲକ୍ଷେ ଏଇଟା ଆମର ଆଜି ସବୁ ସଂଗୃହୀତ ହେଇଛି। ଏଦିନ ବିଷୁବ ସଂକ୍ରାନ୍ତି ଦିନ ଆମେ ଗୋଟେ ପଣା କରିବା ପାଇଁ ବ୍ୟବସ୍ଥା କରିଛୁ। ସେଦିନ ଆପଣମାନେ ଗୋଟେ ସ୍ପେଶାଲ୍ ଡେ ରହିବ, ସେଦିନ ଆପଣମାନଙ୍କୁ ଗୋଟିଏ ସ୍ପେଶାଲ୍ ଭିଡ଼ିଓ କରି ଦେଖାଇବୁ। ଆଜି ଦେଖିପାରିବେ ସେଇ ଯେଉଁ ପାଚିଲା କଦଳୀ କିପରି ପାଚି ଯାଇଛି, ଆମେ କାଟିକି ଆଣିଥିଲୁ, ଏବଂ ଲେମ୍ବୁ ଗୁଡ଼ିକ ମଧ୍ୟ ସେ ପାଚି ଯାଇଛି, ଆମେ ସଂଗୃହୀତ କରିଥିଲୁ। ଦେଖିପାରିବେ। ବେଲ, ଲେମ୍ବୁ, କଦଳୀ ଆମ ବାଡ଼ିରୁ ଆଜି ସଂଗୃହୀତ କରିଛୁ।